ଶଗଡ଼ିରେ ବସିଛି ସୁନା କନିଆ। ଗାଁର ଖଦଖଦଡ଼ିଆ ରାସ୍ତାରେ ଗଡୁଛି ସୁସଜ୍ଜିତ ଶଗଡ଼ ଗାଡ଼ି। କେଁ କଟକଟ ଶବ୍ଦରେ ଘରଘର ହୋଇ ଗଡୁଛି, ଆଉ ଭିତରେ ବସିଛି କନିଆ। ଇଏ ଓଡ଼ିଆ ଚଳଚ୍ଚିତ୍ରର ସେ ରୂପା ଶଗଡ଼ି ହୋଇନପାରେ, ହେଲେ ସୁନା କନିଆ ବୋଲି କହିପାରିବା। କାହିଁକି ନା ଅଡି ମର୍ସିଡିଜ ବଦଳରେ ଶଗଡ଼ିରେ ବସିଛି କନିଆ। 20 କିଲୋମିଟର ଦୂରରୁ ସୁସଜ୍ଜିତ ଶଗଡ଼ ଗାଡ଼ି ଯେତେବେଳେ ନବବଧୂକୁ ନେଇ ପହଞ୍ଚିଥିଲା, ସମସ୍ତେ ଥିଲେ ବେଶ୍ ଖୁସି। ଯେତେବେଳେ ନିଜ ବିବାହକୁ ଆଧୁନିକତାର ଛିଟା ଦେବାକୁ ପ୍ରତିଯୋଗିତା ଚାଲିଛି, ପୁଳା ପୁଳା ଟଙ୍କା ଖର୍ଚ୍ଚ ହେଉଛି, ଠିକ୍ ସେହି ସମୟରେ ବ୍ୟୟବହୁଳ ବିବାହ ଶୋଭାଯାତ୍ରାଠାରୁ ଦୂରରେ ରହି ପୁରୁଣା ସଂସ୍କୃତିକୁ ଆପଣାଇବାକୁ ଆରମ୍ଭ ହୋଇଛି ଉଦ୍ୟମ। 90 ଦଶକରେ ଚାଲୁଥିବା ଏହି ଟ୍ରେଣ୍ଡ ଏବେ ଫେରିଛି।
ରୁପା ଶଗଡ଼ିରେ ସୁନା କନିଆ ନୂଆ ଜହ୍ନ ପରି ଦିଶେ ଛନ ଛନିଆ, ଗୀତଟି ମନେ ପଡ଼ିଲା, ଯେଉଁଟାକି ବିଜୟ ମହାନ୍ତିର ଆଉ ସିନେମାଟି ବହୁତ ଉଚ୍ଚ ଥିଲା। ତ ଆଜି ଆମେ ସେଇ କନ୍ୟାକୁ ଆଜି ଦେଖିଛୁ, ଯେଉଁଟା କେ କଟକ ଶଗଡ଼ ଗାଡ଼ି ବୋଲିକି ଆଜି ତ ଆମେ ଦେଖୁଥିଲୁ, ଯେଉଁ ସୁନା ଗାଡ଼ି କହୁଥିଲେ ଆମର ଚାଷୀ ଭାଇମାନେ ସେଇ ବଳଦକୁ ସେବା କରିକିରି ସେଇ ଆମର କବିସୂର୍ଯ୍ୟନଗର ପରମ୍ପରା, ଯେଉଁଟାକି ଓଡ଼ିଆ ବାଣାୟତ ଓଡ଼ିଆମାନେ ଆଜି ମଧ୍ୟ ଆମର ଯେଉଁ ଚାଷୀ ପରିବାର ଅଛନ୍ତି, ସେ ଚାଷୀ ପରିବାର ଶଗଡ଼ ଗାଡ଼ିକି ଉଦ୍ଭିଦ କରିକି ଆଜି ଯେଉଁଟାକି ଆମର କଳମ୍ବରୁ ଗୋଟେ ଝିଅ ଆମର କବିସୂର୍ଯ୍ୟନଗର ବ୍ଲକ ଯେଉଁଟାକି ଆମର ସାମନ୍ତରାପଲ୍ଲୀ ଗାଁକୁ ଯାଉଛି, ଏହା ଆମକୁ ବହୁତ ଖୁସି ଦେଉଛି।
ସମସ୍ତେ ଗାଡ଼ି ନେଉଛନ୍ତି, ସମସ୍ତେ ବସ୍ ନେଉଛନ୍ତି, ସମସ୍ତେ ସାଉଣ୍ଡ ବଜାଉଛନ୍ତି, କିନ୍ତୁ ଆମେ ଚାହିଁଲୁ ଯେ ଲୋକମାନେ ଆମକୁ କେମିତି ଦେଖନ୍ତୁ, ପରମ୍ପରା ବଜାଇ ରହୁ। ଆମଠୁ ଯେଉଁ 60 ବର୍ଷରୁ ବୟସ୍କ ଲୋକ ସେମାନେ କେମିତି ଦେଖିକି ଖୁସି ହେବେ, ତ ସେଇ ପରମ୍ପରାକୁ ନେଇକି ଆମେ ଏଇଟା ବନେଇଲୁ। କାଲି ପୁରା ଗୋଟେ ରାତି ଲାଗିଲା ଆମକୁ ୟାକୁ ପୁରା ସଜାଡ଼ିବା ପାଇଁ। ଆଜି ଆମେ ଆମ ଗାଁରୁ ପ୍ରାୟ 2 ଘଣ୍ଟା ସମୟ ଧରିକି ସମସ୍ତଙ୍କୁ ସମ୍ମାନ ସହିତ ଆସିକି ପହଞ୍ଚିଲୁ ବରକନ୍ୟା ଗାଁରେ।
25-30 ବର୍ଷ ହେଲା ଆମେ ଦେଖିନୁ ଏମିତି। ଏବେ ଆସିଲୁ, ଆମେ ଦୌଡ଼ି ଆସିଲୁ ଦେଖିବା ପାଇଁ, ଖୁସି ଲାଗିଲା। ବହୁତ ଗର୍ବ ବୋଲି ଭାବୁଛି। ଯିଏ କରିଛନ୍ତି ଏଟାକୁ ବହୁତ ଧନ୍ୟବାଦ, ମାନେ ଆଗର ଜିନିଷଟାକୁ ଏବେ କେମିତି ବଜାୟ ରଖିଛନ୍ତି।
ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ କଳମ୍ବ ଗ୍ରାମର ଦେବରାଜ ପ୍ରଧାନଙ୍କ ଝିଅ ବର୍ଷାରାଣୀ ପ୍ରଧାନ କବି ସୂର୍ଯ୍ୟନଗର ବ୍ଲକ ସାମନ୍ତରାପଲ୍ଲୀ ଗ୍ରାମର ଶନିଶ୍ଚର ପ୍ରଧାନଙ୍କ ସହ ବିବାହ ହୋଇଛି। ହେଲେ ଏହି ବିବାହ ଅଞ୍ଚଳରେ ଚର୍ଚ୍ଚା ସାଉଁଟିଛି, କାରଣ 20 କିଲୋମିଟର ଦୂରରୁ ସୁସଜ୍ଜିତ ଶଗଡ଼ ଗାଡ଼ି ଆସି ନବବଧୂକୁ ନେଇଛି। ଆଉ ଏହି ଦୃଶ୍ୟ ଦେଖିବାକୁ ସବୁଠି ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। ଯେଉଁଠି କନ୍ୟାମାନେ ଦାମିକା ଗାଡ଼ି ଚଢ଼ି ଆସି ପ୍ରଥମ ଥର ଲାଗି ନିଜ ସ୍ୱାମୀଙ୍କ ଘର ଏରୁଣ୍ଡି ବନ୍ଧ ଡିଅନ୍ତି, ସେଠି ବର୍ଷାରାଣୀ ନିଜ ବାପ ଘରୁ ଶଗଡ଼ରେ ଆସି ସ୍ୱାମୀଙ୍କ ଘରେ ପହଞ୍ଚିଥିବା ବେଳେ ସାମନ୍ତରାପଲ୍ଲୀ ଗ୍ରାମରେ ଶଗଡ଼ ପହଞ୍ଚିବା ପରେ ଗ୍ରାମବାସୀଙ୍କ ପକ୍ଷରୁ ସ୍ୱାଗତ କରାଯାଇ ବଡ଼ ପଟୁଆରରେ ପାଛୋଟି ନିଆଯାଇଥିଲା। ଦୀର୍ଘ ବର୍ଷ ପରେ ଅଞ୍ଚଳରେ ନିଆରା ବିବାହ ଉତ୍ସବ ଦେଖି ସ୍ଥାନୀୟ ଲୋକେ ଖୁସି ବ୍ୟକ୍ତ କରିଛନ୍ତି।
ଡିଜେ, ଲାଇଟ୍, ସାଉଣ୍ଡ ଏସବୁ ବ୍ୟବହାର କରୁଛନ୍ତି। କିଛି ଆମ ପରମ୍ପରାକୁ ବଜାୟ ରଖିବା ପାଇଁ, ଓଡ଼ିଶା ସଂସ୍କୃତି, ଓଡ଼ିଆ ପରମ୍ପରାକୁ ଆଧାରିତ କରିକିରି ଆମେ ଏସବୁ କଲେ ବହୁତ ଆଗାମୀ ଦିନରେ ଆମର ଏଇଟା ଭବିଷ୍ୟତ ପାଇଁ କିଛି ଉଦାହରଣ। ଏଇଟା ଫାର୍ଷ୍ଟ ଟାଇମ୍, ମୁଁ ମୋ ମତରେ ମୁଁ ଜାଣିବାରେ ଏଇଟା ଫାର୍ଷ୍ଟ ଟାଇମ୍। ଆମେ ଆସିବା ରାସ୍ତାରେ ବହୁତ ଲୋକମାନେ ଉତ୍ସାହିତ କରୁଛନ୍ତି, ମାନେ ଏଇଟା ଏ ଦ୍ୱାରା ଲୋକମାନେ ହସ ଫୁଟେଇ ପାରୁଛନ୍ତି।
ହେଲିକପ୍ଟରରେ ଯାଉଛି, କିଛି ଲାଗୁନି ଆଜ୍ଞା ସେମିତି। ମାନେ ଏଇଟା ଦେଖିବାକୁ ଗୋଟେ ବହୁତ ଖୁସି ଲାଗୁଛି। ଏଇଟା ଶଗଡ଼ ଗାଡ଼ି ଦେଖିବାକୁ ବହୁତ ଗୋଟେ ଆଗ୍ରହ ଲାଗୁଛି। ଏଇଟା ବଜାୟ ରଖିଲେ ଗୋଟେ ଭଲ ଲାଗେ। ତା ଭିତରେ ଦେଖିବାକୁ ଗୋଟେ ସୁନ୍ଦର ଜିନିଷ ହେଲା, ଆଗକୁ ଆହୁରି ଏମିତି ଗୋଟେ ଇଏ ହଉ। ଗାଁର ଝିଅ, କଳମ୍ବର ଝିଅଟା ଗୋଟେ ଯାଉଛି ସାମନ୍ତରାପଲ୍ଲୀ।
ଦେଖିଥିଲୁ 30 ବର୍ଷ ହେଇଯିବ, ଆଉ 30 ବର୍ଷ ହେଲା ଆଉ ଦେଖିନଥିଲୁ। ଏଇ ଶଗଡ଼ରେ ଆଗ ଆସିଥିଲୁ, ଏବେ ଖୁସି ଲାଗୁଛି। କାରରେ ଯାଉଛି, କେମିତି ସୁନ୍ଦର ଦିଶୁଛି କି ଶଗଡ଼, ତା ପଛକୁ ତା ପଛକୁ ଜିନିଷ ଆସୁଥିବାର, ବୋଉ ଶଗଡ଼ ଆସୁଥିବାର, ତା ପଛରେ ସବୁ ଜିନିଷ ଆସୁଥିବାର।
ଦୀର୍ଘ ବର୍ଷ ପରେ ଅଞ୍ଚଳରେ ନିଆରା ବିବାହ ଉତ୍ସବକୁ ଦେଖି ପୂର୍ବର ଅନୁଭୂତି ମନେ ପକାଇଲେ ଅଞ୍ଚଳବାସୀ। ତେବେ ଏହି ନିଆରା ପ୍ରୟାସକୁ ସମସ୍ତେ ପ୍ରଶଂସା କରିଥିବା ବେଳେ ଆଗାମୀ ଦିନରେ ଯୁବପିଢ଼ିଙ୍କୁ ଉତ୍ସାହିତ କରିବ। ପୋଲସରାରୁ ପୀତବାସ ଦାସଙ୍କ ରିପୋର୍ଟ, ଓଟିଭି।